ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଫ୍ରେଣ୍ଡସ୍, ଆଜି ହେଉଛି ସାଧନା ଶିବିରର ଡେ 5 ଆଉ ବାର ହେଉଛି ବୁଧବାର। ତ ବର୍ତ୍ତମାନ ହେଇଛି ଟାଇମ୍ 7:15। ଏବେ ଚାଲିଛି ୟୋଗା କ୍ଲାସ୍। ସାଧନା ହଲ୍ରେ ଚାଲିଛି ୟୋଗା କ୍ଲାସ୍। ତ ଯେଉଁମାନେ ୟୋଗା କରିପାରୁଛନ୍ତି, ସେମାନେ ୟୋଗା କରୁଛନ୍ତି, ଆଉ ଯେଉଁମାନେ ୟୋଗା କରିପାରୁନାହାନ୍ତି, ସେମାନେ ବାହାରେ ବୁଲୁଛନ୍ତି କିମ୍ବା କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ରାସ୍ତା ପୁରା ସୁନସାନ। ଆଉ ତ ଡଲି ମ୍ୟାଡ଼ାମ୍ ପିଇବେ ବର୍ତ୍ତମାନ ଚା। ତ ଚା ପିଇବା ଲାଗି ଆମେ ଯାଉଛୁ ଡାଇନିଂ ହଲ୍କୁ। ତ ଚା ଏମିତି ଗୋଟେ ଜିନିଷ, ଯଦି ନ ପିଇବ ମୁଣ୍ଡ ବଥେଇବ ଆଉ କେମିତି କେମିତି ଲାଗିବ। ପିଇଦେଲେ ଲାଗିବ ହାୟ କି ଶାନ୍ତି। ତ ଆପଣଙ୍କୁ ହେଲେ ଇଚ୍ଛା ଲାଗୁଥିବ ସକାଳୁ ସକାଳୁ ଚା ପିଇବା ଲାଗି, ତ ଆପଣ ବି ପିଇ ଦିଅନ୍ତୁ। ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଫ୍ରେଣ୍ଡସ୍, ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ୟାର ବାହାର ପଟର ସବୁକିଛି ଆପଣଙ୍କୁ ଦିନେ ଦେଖେଇବି। ତ ଆଜି ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ମୋ ସାଙ୍ଗରେ। ତ ଦେଖନ୍ତୁ, ଏଇଟା ମଧ୍ୟ ଆଶ୍ରମର ଭିତର ହିଁ ଜାଗା, କିନ୍ତୁ ଏଇଠି କିଛି ବି କାମ ହେଇନାହିଁ। ତ ଦୂରରେ ଦେଖନ୍ତୁ, ଗୋଟେ କଲେଜ ହେଉଛି, ତା ପାଖକୁ ଆପଣଙ୍କୁ ମୁଁ ନେବି। ତ ଡଲି ମ୍ୟାଡ଼ାମକୁ ଦେଖନ୍ତୁ, ଫୋନରେ ପୁରା ବିଜି ଅଛନ୍ତି। ଟାଇମ୍ ହେଇଛି ସକାଳ 7:30। ସୂର୍ଯ୍ୟ ଦେଖାଯାଉ ନାହାନ୍ତି। ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛନ୍ତି। ସୂର୍ଯ୍ୟ ଦେଖାଯିବେ 11ଟା ବେଳେ। ଆଉ ବେଳେବେଳେ ରାତିରେ ହାତୀ ଏଇଠିକୁ ପଳେଇ ଆସେ। ସାଙ୍ଗମାନେ, ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବେ। ଭିଡ଼ିଓ ଲାଷ୍ଟରେ ଅଛି ବହୁତ ସୁନ୍ଦର ପ୍ରୋଗ୍ରାମ୍, ଆଉ ଆପଣଙ୍କୁ ଲାଷ୍ଟରେ କାହା କାହା ସହ ଭେଟେଇବି।
ଏଇଟା ସେ ଏବେ ୟୁନିଭର୍ସିଟି ହଉଛି କି ନି ଯେ ସିଆଡ଼େ ଟିକେ ବୁଲି ଯାଉଛୁ ସକାଳୁ ସକାଳୁ। ହଏ, କେନ୍ତା କାଣା ହେଲା ବୋଲିକେ ଭେଟକି ଦେଖି।
ମାନେ ଚାବି ଚାରି ଜାଗା ହେଲା। କୃଷ୍ଣ ମହାନ୍ତି ପାଖରେ ରହିଲେ।
କାଣା ଯିବି ତାହେଲେ?
ଆଉ ତାମାନେ ବୋଲେ କାଣା ଯିବେ ବୋଲୁଥିଲା।
ହଏ।
ଘରକୁ ଆସିଥାନ୍ତା।
ହୁଁ, ବେଲେ ଘରକେ ନେଇ ବେଲେ ରନ୍ଧା ବଟା ସବୁ ନା ଏଥର ମୁଇଁ ନାଇଁ ନ ଯେ କିଏ ବି ନେଇ ଯାଉଁ ବୋଲେ।
ହୁଁ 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 ମାନେ ସବୁ କଳସ ଘରୁ ଆସିଥାନ୍ତେ?
ହଁ, ସମସ୍ତେ। ତାପରେ ବଡ଼ ଦାଦା ଘରେ ବି ସବୁ ଗାଁକେ ଯିବେ କିନି ସମସ୍ତେ।
ହୁଁ ହୁଁ
ଖାଇବ ଆରାମ।
ହୁଁ।
ମରିଚା ଅଛି ନା ମାନେ। ଫଟୋ କେତେଟା ବି ନ ଇନ। ବଢ଼ିଆ ଉଠୁଛେ ତମ ଇନେ ଠିଆ ଉଠଲା।
ହଁ, ଫଟୋ ନେବ। ସେଇଠି ଥିବା, ସେଇଠି ଥିବା, ହଁ ସେ।
ଏଇଟା ତ ଆଣ୍ଟି ସେ କାଜୁ ଗଛ ମାନେ।
ସତେ କି ଏଟା କାଜୁ ଗଛ?
ହଁ, ସେ ଭେଲୁଆ ହେସି ଯେ।
ଆଚ୍ଛା।
ଲଙ୍କା।
ଭାଲିଆ। ଭାଲିଆ, ହଁ।
ସେଟା ନାଇଁ ଏଇ ତ।
ଆଚ୍ଛା।
ଇଟା ସେ ଇଟାକେ ଯାଇ ଇନର ବୀଜା ତ ଯାଇକର ସେଟା ମେସିନରେ ସେଟା ଏଇଟା କରୁଛନ୍ ଲୋ ଭାଇ।
ହଁ।
ଏଟା ଆମେ ପୁରା ରିଏଲ୍ ବ୍ଲାକ୍ଟା ବାହାରସି। ସେଟା ପୁରା ଭଲ କି ଏଇଟା।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ବଗିଚା। ତ ଏଥିରେ ତ ବହୁତ ଗୁଡ଼ାଏ ଫୁଲ ଅଛି, ତାର ମୁଁ ନାଁ ଜାଣିନି। କେବଳ ଜାଣିଛି ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ, ଆଉ ବାକି ମୁଁ ଜାଣିନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ।
Hi, good morning.
Madam, ମୋବାଇଲରେ କ'ଣ କରୁଛ?
Photo photo photo.
Photo କାହାର ଘିଚ?
ଦେଖ କେତେ ସୁନ୍ଦର ହେଇଛି ରୋଜଟା।
ରେଡ୍ ଗୋଲାପ।
ହୁଁ।
ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ, ଏଇଟା କାଗଜି ଫୁଲ।
ଦେଖନ୍ତୁ କେତେ ସୁନ୍ଦର ରେଡ୍ ରେଡ୍ ଗୋଲାପ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏ ଜାଗାଟା ବହୁତ ସୁନ୍ଦର ହେଇଛି। ମୁଁ ଆସିବାର 4-5 ଦିନ ହେଲାଣି। ଭାବୁଛି କି, ଭାବୁଛି ନୁହଁ, ଭାବୁଥିଲି କି ନାଇଁ ନାଇଁ, ମୁଁ ସିଓର ଯିବି ଏ ଜାଗାକୁ, କିନ୍ତୁ ଆସିପାରୁନଥିଲି। ତ ଆଜି ମୁଁ ଦୃଢ଼ ନିଶ୍ଚୟ କଲି କି ନା, ମୁଁ ଆଜି ଯିବି ମାନେ ଯିବି। ତ ଏଇଟା ବାହାରିକି ପଳେଇ ଆସିଛି। ତ ଆପଣଙ୍କୁ ସେ ଗାର୍ଡ଼େନର ଚାରିପଟେ ବୁଲେଇ କରି ଦେଖେଇ ଦେଉଛି। ଏତେ ସୁନ୍ଦର ଫୁଲ ତ ଆପଣ ଦେଖିଲେ। ତ ଏଇଠି କ'ଣ ବନିବାକୁ ଯାଉଛି, ସେଇଟା ବି ଆପଣଙ୍କୁ ଦେଖେଇବି। ବହୁତ ଶାନ୍ତି, ୱାଓ।
ଏଠି ଦେଖନ୍ତୁ, ଜେକେ ୟୋଗ କୃପାଲୁ ୟୁନିଭର୍ସିଟି। ବର୍ତ୍ତମାନ ହେଇନି, ହେବାକୁ ଯାଉଛି। ଅଧା କାମ ସରିଛି ଏଠି।
ଫ୍ରେଣ୍ଡସ୍, ଏଠି ବନିବ କଲେଜ। ତ ବହୁତ ବଡ଼ ପ୍ରୋଜେକ୍ଟ ବନିବାର ଅଛି। ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ତ ଆମର ସ୍ୱାମୀଜୀ ବର୍ଷକ ମଧ୍ୟରେ 6 ମାସ ରୁହନ୍ତି ଇଣ୍ଡିଆରେ ଆଉ 6 ମାସ ରୁହନ୍ତି ଫରେନ୍ରେ। ତ ସିଏ ତାଙ୍କ ନିଜ ଇଚ୍ଛା ଅନୁସାରେ ସେ କିଛି କରନ୍ତିନି। ଆମର ଗୁରୁଙ୍କର ଆଦେଶରେ ହିଁ ସେ ରୁହନ୍ତି ଇଣ୍ଡିଆରେ 6 ମାସ ଆଉ ଫରେନ୍ରେ 6 ମାସ। ତ ଯେବେ 6 ମାସ ଫରେନ୍ରେ ସରିଲା ପରେ ଯେବେ ସେ ଇଣ୍ଡିଆ ଆସନ୍ତି, ତ ସାଧନା ପ୍ରୋଗ୍ରାମ୍ ରଖନ୍ତି ତିନି ଚାରିଟା, ଆଉ ପ୍ରତ୍ୟେକ ସେଣ୍ଟରକୁ ସେ ବୁଲନ୍ତି। ତ ଆମର ଭବାନୀପାଟଣାକୁ ମଧ୍ୟ ଆସନ୍ତି। ତ ଏବେ ସ୍ୱାମୀଜୀ କଥା ଦେଇଛନ୍ତି, ଆମର ଭବାନୀପାଟଣା ଫେବୃଆରୀ ମାସରେ ସେ ଆସିବେ।
ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ ସକାଳ 8ଟା। ଆମେ ନାସ୍ତା ନାଇଁ କରି, ତ ଏଇଟା ଯାଉଛୁ ନାସ୍ତା କରିବା ଲାଗି। କ'ଣ କହିଲ?
ବର୍ତ୍ତମାନ ଟାଇମ୍ ହେଇଛି 11:30। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, କଲେଜଟା ଦେଖାଯାଉଛି ଆପଣଙ୍କୁ। ତ ଏଇଠିକୁ ନେଇଥିଲି ସକାଳେ। ଆଉ ତ ବର୍ତ୍ତମାନ ଆମେ ଅଛୁ ଛାତ ଉପରେ, କଳସୀ ନାନୀ, ଡଲି ଆଉ ମୁଁ। ତ ଅଙ୍କିତ ଆସିଛି ଆଉ କହୁଛି, ଖୁଡ଼ି, ଆଜି ରାତିରେ ମୋର ପ୍ରୋଗ୍ରାମ୍ ଅଛି ଆଉ ସମସ୍ତେ ସିଓର ଦେଖିବ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଲଞ୍ଚ ଟାଇମ୍। ଅଧା ଖାଇସାରିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ। ତ ଆଜି ହେଇଛି ଭାତ, ଡାଲି ଆଉ ପୋଟଳ ତରକାରୀ, କଲରା ଭଜା ଆଉ ମୁଁ ଲେମ୍ବୁ ମରିଚ ଚକଟା। ଡଲି ଖାଇ ନେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5:30। ଏବେ ମୁଁ ଅଛି ସାଧନା ହଲ୍ ଭିତରେ। ତ ଦେଖନ୍ତୁ, ତିନୋଟି ଛୋଟ ଛୋଟ ଛୁଆ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ଏମାନେ ହେଉଛନ୍ତି ତିଖିଆର। ଆପଣଙ୍କୁ ଲାଷ୍ଟ ଏମାନଙ୍କୁ ଭେଟେଇବି। ତ କଲଚରାଲ ପ୍ରୋଗ୍ରାମ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଅଙ୍କିତର ପ୍ରୋଗ୍ରାମ। ଆକ୍ଚୁଆଲି ଏଇଟା ଜଣେ ଢେଙ୍କାନାଳର ପ୍ରୋଗ୍ରାମ ଦେଇଥିଲେ, ତ ଅଙ୍କିତ ସେଥିରେ ମିଶିଛି। ତ ଅଙ୍କିତ ହେଇଛି କାହ୍ନା ଆଉ ରାଧା ଯିଏ ହେଇଛି ଅଙ୍କିତର ଫ୍ରେଣ୍ଡ, ସିଏ ବି ହେଉଛି ପୁଅ। ପୁଅ ମାନେ ସେ ପୁଅ ହିଁ ରାଧା ହେଇଛି।
ଗୋପିକା ଗଣ ଧର୍ମ ଢଙ୍ଗାଇ ଜାଣ, ଜଣ ଜଣ କରି ଗଲେ କରିବା ପାର।
ରାଧେ ରାଧେ। ଆଉ ଏ ସ୍ୱାମୀ, ଏ ନାରୀର ପୁଅ କହୁଛି, ଜଣେ ଜଣେ ଗଲେ ପାରି କରିବ। ରାଧିକା ବୋଲନ୍ତି, ଶୁଣ ସର୍ବ ସଖୀ, ଆଗ କରି ଯିବି ମୁହିଁ। ରାଧିକା ବୋଲନ୍ତି, ଶୁଣ ସର୍ବ ସଖୀ, ଆଗ କରି ଯିବି ମୁହିଁ। ନନ୍ଦ ପୁଅ ନଟ କୁଟିଆ, ତାହାକୁ ଦେଖିଲେ ଡର ଲାଗଇ। ପ୍ରିୟ ସହି, ପ୍ରିୟ ସହି।
ଏ ଭବ ସଂସାରୁ ମୋତେ କରିଲେ ପାରି।
ପ୍ରଭୁ, କାଇଁଚ ମାଳିଆ ଯମୁନା କୂଳିଆ ମଝି ନଈରେ ନାବିକ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ମୁଁ କାହାକୁ ଏବେ ସ୍ମରଣ କରିବି? ଯାଉଛି ସେ ଜଗତରନାଥ ଜଗନ୍ନାଥ କାଳିଆ ସାଇଁତ ମୋ କାଇଁଚ ମାଳିଆକୁ ସ୍ମରଣ କରିବି। ସିଏ ମୋତେ ହିଁ ଏ ଭବ ସଂସାରରୁ ଉଦ୍ଧାର କରିବେ। ହେ ପ୍ରଭୁ, ମୋତେ ଭବ ସଂସାରରୁ ପାରି କରନ୍ତୁ।
ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି ପ୍ରୋଗ୍ରାମ୍ ସରିଲେ ଆପଣଙ୍କୁ ତିନୋଟି ଛୁଆ ସାଙ୍ଗେ ଭେଟ କରିବି। ତ ଦେଖନ୍ତୁ, ପ୍ରୋଗ୍ରାମ୍ ସରିଲା ପରେ ଛୁଆମାନେ ପଳାଉଥିଲେ, ତ ମୁଁ ଦୌଡ଼ି ଦୌଡ଼ି ଆସିକି କହିଲି, ଟିକେ ରୁହ, ଟିକେ ରୁହ, ତୁମର ଭିଡ଼ିଓ କରିବି ବୋଲି ଛିଡ଼ା ହେଇଛନ୍ତି ସେମାନେ। ତ ଚାଲନ୍ତୁ, ସେମାନଙ୍କର ପରିଚୟ ଜାଣିବା।
ନମସ୍କାର, ଆମ ଗାଁ ହେଉଛି ତିଖିଆ ଆଉ ମୋ ନାଁ ହେଉଛି ସୀମା ସିଂ।
ମୋ ନାଁ ଲକ୍ଷ୍ମୀ ସିଂ। ମୋ ନାଁ ମନୁ ସିଂ। ମୋ ନାଁ ଭବାନୀ ନାୟକ। ମୋ ନାଁ ଅନିତା ନାୟକ।
ରାଧେ ରାଧେ।
ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ସେ ତ
ଆଜି କିଏ କାହାକୁ ଭେଟ ନାହିଁ, ଯାହାର ହିସାବରେ ସେ
ଜୁହାର, ମୁଁ ଅଙ୍କିତ। ଆଜି ଆମ ବାଲା ସାଧନା ଶିବିରରେ ମୋ ଡ୍ୟାନ୍ସ ମାନେ ଦେଖିଲେ ଆପଣ, କେମିତି ଲାଗିଲା ଆପଣ କମେଣ୍ଟ କରିବେ, ସବସ୍କ୍ରାଇବ୍ କରି କହିବେ। ରାଧେ ରାଧେ।
ଜୁହାର, ଜୟ ମା ମାଣିକେଶ୍ୱରୀ।
ଜୁହାର, ଜୟ ମା ମାଣିକେଶ୍ୱରୀ, ରାଧେ ରାଧେ।
ଭାଇ, ତମ ନାଁ କ'ଣ?
ମୋ ନାଁ ଶୁଭମ। ଅଙ୍କିତର ଆଜି ଡ୍ୟାନ୍ସ ଦେଖନ୍ତୁ, ବହୁତ ବଢ଼ିଆ କରିଛି, ଦେଖନ୍ତୁ, ବହୁତ ମଜା ଲାଗିବ।
କୋଉଠୁ ଆସିଛନ୍ତି?
ଆମ ବ୍ରହ୍ମପୁର। ଅଙ୍କିତ ବହୁତ ବଢ଼ିଆ କରିଛି।
ରାଧେ ରାଧେ। ଆପଣ ସିଓର ଦେଖିବେ, ପୁରା ଲାଷ୍ଟ ଯାଏଁ ଦେଖିବେ।
ଠିକ୍ ଅଛି। ମୁଁ ତିଖିଆରୁ ଆସିଛି ଆଉ ମୁଁ +3 ପଢ଼ୁଛି।
ମୋ ନାଁ ଲତିକା, ମୁଁ ତିଖିଆରୁ ଆସିଛି, ମୁଁ +2 ପଢ଼ୁଛି।
ସାଙ୍ଗମାନେ, କଲଚରାଲ୍ ପ୍ରୋଗ୍ରାମ୍ ତ ଦେଖିଲେ। ସବୁଦିନେ ସନ୍ଧ୍ୟାରେ କଲଚରାଲ୍ ପ୍ରୋଗ୍ରାମ୍ ଥାଏ। ଆଉ ତିଖିଆର ମାନେ ପ୍ରାୟ ଜଣଙ୍କୁ ଆପଣ ଭେଟିଲେ। ତିଖିଆରୁ, ବାରିପଦାରୁ, ରାଇରଙ୍ଗପୁରରୁ ମାନେ ବହୁତ ଜଣ ଆସିଛନ୍ତି ଆଉ ଓଡ଼ିଶାର ବି ବହୁତ ଜଣ ଆସିଛନ୍ତି। ତ ମୋତେ ବହୁତ ଭଲ ଲାଗେ ତିଖିଆର, ରାଇରଙ୍ଗପୁର, ବାରିପଦାର ଲୋକମାନଙ୍କୁ ଦେଖିଲେ। ଆଉ ଠିକ୍ ଅଛି, ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର।